ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଦେବଭୂମି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜ୍ଞାନୀ ହେବା ନିମନ୍ତେ ମନ୍ତ୍ର। ସମସ୍ତେ ଚାହାନ୍ତି କି ସେ ଜଣେ ଜ୍ଞାନୀ, ଗୁଣୀ, ଧନୀ, ପ୍ରତିଭାବାନ ବ୍ୟକ୍ତି ହୁଅନ୍ତୁ। ସମାଜ ତାଙ୍କୁ ବହୁତ ଭଲ ନଜରରେ ଦେଖୁ, ସମାଜ ତାଙ୍କୁ ନେଇ ଗର୍ବ କରୁ। ଏମିତିରେ ସମସ୍ତେ ତ ପାଠ ପଢ଼ିକି ଧନୀ ହେବାକୁ ଚାହାନ୍ତି, କିନ୍ତୁ ଯେଉଁମାନଙ୍କର ପାଠ ହେଉନାହିଁ ବା ପାଠ ପଢ଼ିବା ଦ୍ୱାରା ମନେ ହିଁ ରହୁନାହିଁ, ସେମାନେ ଯଦି ପ୍ରତିଦିନ ଏହି ମନ୍ତ୍ରକୁ ପଠନ କରିବେ, ତେବେ ନିଶ୍ଚୟ ଉପଚାର ମିଳିବ, ନିଶ୍ଚୟ ଏଥିରୁ ଉପଶମ ମିଳିବ। ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି ସେମିତି କିଛି ଗୋଟେ ଉପାୟ। ତେବେ ମନ୍ତ୍ରଟି ଶୁଣିବା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ ଭୁଲିବେନି ଓ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନଙ୍କର ପାଠ ହେଉନାହିଁ ବା ଯେଉଁ ଛୋଟ ଛୁଆ ପାଠ ପଢ଼ାରେ ମନ ଦେଉନାହାନ୍ତି, ତାଙ୍କୁ ବି ଆପଣମାନେ କୁହନ୍ତୁ କି ପ୍ରତିଦିନ ଏହି ମନ୍ତ୍ରକୁ ସେମାନେ ପଠନ କରିବେ। କଥାରେ ତ ଆପଣମାନେ ଶୁଣିଥିବେ, ବିଶ୍ୱାସରେ ଭଗବାନ ମଧ୍ୟ ମିଳନ୍ତି। ଆମେ ଯଦି ବିଶ୍ୱାସ କରି ଏହି ମନ୍ତ୍ରଟିକୁ ପଠନ କରିବା, ତେବେ ଆମକୁ ଟଙ୍କା ପଇସା ପଡ଼ିବ ନାହିଁ। ତେଣୁ ଏହି ମନ୍ତ୍ରକୁ ଆପଣମାନେ ଗୋଟେ ଥର ତ ନିଶ୍ଚୟ ପଢ଼ିବା ଦରକାର ଦିନକୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ମନ୍ତ୍ରଟି କହିବି। ବାରାଣସ୍ୟାं ପୂର୍ବଭାଗେ ବସୋ ନାରାୟଣ ସ୍ୱୟଂ, ତସ୍ୟ ସ୍ମରଣ ମାତ୍ରେଣ ଅଜ୍ଞାନ ଜ୍ଞାନବାନ ଭବତି। ବାରାଣସ୍ୟାं ପୂର୍ବଭାଗେ ବାସୋ ନାରାୟଣ ସ୍ୱୟଂ, ତସ୍ୟ ସ୍ମରଣ ମାତ୍ରେଣ ଅଜ୍ଞାନ ଜ୍ଞାନବାନ ଭବତି। ବାରାଣସ୍ୟାं ପୂର୍ବଭାଗେ ବସୋ ନାରାୟଣ ସ୍ୱୟଂ, ତତ୍ସ୍ମରଣ ମାତ୍ରେଣ ଅଜ୍ଞାନಂ ଜ୍ଞାନବାନ ଭବତି। ନିମ୍ନୋକ୍ତ ମନ୍ତ୍ରକୁ ପଦ୍ମାସନ ବା ମୁଖାସନ ପରି ଯେକୌଣସି ଆସନରେ ପ୍ରତିଦିନ 108 ଥର ଜପ କରିବାକୁ ହେବ। ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିବା ଦ୍ୱାରା ଆପଣ ନିଶ୍ଚୟ ଜଣେ ଜ୍ଞାନୀ ହୋଇପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ସେମାନେ ବି ଏହି ଉପାୟରୁ ଉପଶମ ପାଇପାରିବେ, ସେମାନେ ବି ଜ୍ଞାନୀ ଓ ଗୁଣୀ ହୋଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ନମସ୍କାର।